ମହାମହିମ ସପ୍ତର୍ଷି ବୃନ୍ଦ, ଆପଣଙ୍କୁ ଆମ ହିମାଳୟ ନଗରରେ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କର ଚରଣ ରେଣୁ ହିମାଦ୍ରି ନଗରରେ ପଡ଼ିଥିବାରୁ ଆମମାନେ ବହୁତ କୃତାର୍ଥ, ଆମେ ଧନ୍ୟ ହେଲୁ। ଆପଣମାନେ କୌଣ ମାନେ ଅଜାଣତରେ ଏମିତି ଅଚାନକ ଭାବରେ ଆମର ଏଇ ହିମାଳୟ ପ୍ରଦେଶକୁ କାହିଁକି ଆସିଲେ, ସେଟା ଆମେ ଟିକେ ବୁଝିପାରୁନାହିଁ। ଆପଣଙ୍କୁ ଅନୁରୋଧ କରୁଛୁ ଯେ ସେ ବିଷୟରେ କିଛି କୁହନ୍ତୁ।
ନମାମି ସମୀଶାନ ନିର୍ବାଣରୂପं ବିଭୁं व्यापकं ब्रह्म वेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशमाकाश भजेऽहम्। निराकार ओंकार मूलं तुरीयं गिरा ज्ञानगोतीतमीशं गिरीशं कराल महाकाल कालं कृपालं गुणागार संसार पारनतो। तुषाराद्रिसङ्का सगौरङ्गभीरं मनोभूतकोटि प्रभासी शरीरं स्फुरन्नीलकल्लोलिनी चारुगङ्गा लसभालभाले दुकण्ठे भुजङ्गा। चलं कुण्डलं भ्रूस्त्रिनेत्रं विशालं प्रसन्नाननीलकण्ठदयालं मृगाधीशचर्मां वरं मुण्डमालं प्रियं शङ्करं सर्वनाथ भजामि। प्रियं शङ्करं सर्वनाथ भजामि। प्रियं शङ्करं सर्वनाथं भजामि।
ହେ ରାଜା ହିମାଳୟ, ଆମ ସପ୍ତର୍ଷିଗଣ ଶିବଙ୍କ ଆଦେଶରେ ଆଜି ଆପଣଙ୍କ ନଗରରେ ପ୍ରବେଶ କରିଅଛୁ ଏବଂ ଆପଣଙ୍କୁ ନ ଜଣେଇକରି ଆମେ ହଠାତ୍ ଶିବଙ୍କର ଆଜ୍ଞା ପାଇକରି ଆପଣଙ୍କର ହିମାଳୟ ନଗରରେ ପ୍ରବେଶ କରିଅଛୁ। ତାର ସତ୍ତ୍ୱେ ମଧ୍ୟ ଆପଣ ଆପଣଙ୍କର ଦୂତ ଦ୍ୱାରା ଖବର ପାଇ ଆମକୁ ଅଧା ବାଟରୁ ପାଛୋଟି ଆଣି ଆମକୁ ପାଦ ଧୌତ କରି ପୁଷ୍ପ ଚନ୍ଦନରେ ପୂଜା କରି ଏବଂ ଆସନରେ, ଦିବ୍ୟ ଆସନରେ ଆମମାନଙ୍କୁ ବିରାଜମାନ କରି ଆମକୁ ବସେଇଥିବାରୁ ଆମେ ଆପଣଙ୍କର ମଙ୍ଗଳ କାମନା କରୁଅଛୁ।
यस्यन्तं नादिमध्यं न हि करचरणं नाम गोत्रं न सूत्रं न जाति नैव वर्णं न भवति पुरुषो न नपुंसक न च स्त्री नाकारं न विकारं न हि जन्मरणं नास्ति पुण्यं न पापम्। ଶିବ ହେଉଛନ୍ତି ମଙ୍ଗଳକାରୀ। ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତାଙ୍କର ଗୋତ୍ର ନାହିଁ। ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି। ସେ ସର୍ବସର୍ବା ଆର ଆବାହନ କାଳରେ ସେ ଅଛନ୍ତି, ସବୁଦିନ ରହିଥିବେ। ସେ ମୃତ୍ୟୁଞ୍ଜୟ।
ଭାବେ ସେ ପରମ୍ପରା ଆପଣ ଦେଖୁଛନ୍ତି। ସମ୍ବଲପୁର ଅଜିତପୁର ଶାସନ ଯିଏ କନ୍ୟା ମାତା ପିତା ହେଇଛନ୍ତି ବମ୍ ବରାଡ୍ ବାଲୁକେଁଶ୍ବର ବାବାଙ୍କର ବିବାହ ଉତ୍ସବରେ, ସେଟା ଆସି କନ୍ୟା ମାତା ପିତାଙ୍କ ଘରେ ପହଞ୍ଚିଛନ୍ତି ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ପାଇଁ। ଏବଂ ଯେ ରହିଛନ୍ତି ମହାଦେବଙ୍କର ପିତା ଏବଂ ତାଙ୍କ ସହିତ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଏବଂ ମୁରବୀମାନେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ଗଜା ବାଣ ରୋଷଣୀ ସହିତ ଆସିକି ପହଞ୍ଚିଛନ୍ତି। ଯେଉଁ ପରମ୍ପରା ରହିଛି, ଲୋକାଚାର ରହିଛି, ଆପଣ ଦେଖୁଛନ୍ତି ଉଭୟ ପକ୍ଷ କନ୍ୟା ଘରେ ପହଞ୍ଚିଲା ପରେ ତାଙ୍କୁ ସସମ୍ମାନେ ପାଛୋଟି ନେଇଛନ୍ତି ଏବଂ ଆତିଥ୍ୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷର ଯେଉଁ ପଣ୍ଡିତମାନେ ରହିଛନ୍ତି, ସେମାନେ ଉଭୟ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ସମ୍ପର୍କରେ ତାଙ୍କ ଗୁଣକାରିମା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଏବଂ ପ୍ରତିବର୍ଷ ଏଇ ଯେଉଁ ପରମ୍ପରା ରହିଛି, ବିଧି ରହିଛି ଏବଂ ସେମାନେ ବରପକ୍ଷ ଯିଏ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଆସିଛନ୍ତି, ଶିବ ମନ୍ଦିରରୁ, ବାଲୁକେଁଶ୍ବର ବାବାଙ୍କ ମନ୍ଦିରରୁ ଆସିଛନ୍ତି ଏବଂ ସେମାନେ ଏଠି ମାଗୁଣି କରୁଛନ୍ତି ଯେ ଦେବୀ ପାର୍ବତୀଙ୍କୁ ଦେବଦେବ ମହାଦେବଙ୍କ ସହିତ ତାଙ୍କର ବିବାହ ଉତ୍ସବ ବିବାହ କରାଇବା ପାଇଁ ଏବଂ ଶିବଙ୍କର ସେଇ କ୍ରମରେ ଶିବଙ୍କର ଗୁଣଗାନ କରୁଛନ୍ତି। କିନ୍ତୁ ପ୍ରଥମେ କନ୍ୟା ପକ୍ଷ ଲୋକ ଅସହମତ ହେବେ ଯେ ଶିବ ସେ ହେଉଛନ୍ତି ଶ୍ମଶାନବାସିନୀ, ଆମେ ତାଙ୍କ ସହିତ ବିବାହ କରିବୁ ନାହିଁ। ସିଧାସଳଖ ଟିକେ ଅଡ଼ିଓ ନେବା, ଦେଖନ୍ତୁ ଯେଉଁ ପଣ୍ଡିତଙ୍କର ମନ୍ତ୍ରୋଚ୍ଚାରଣ ମଧ୍ୟରେ ଉଭୟ ପକ୍ଷଙ୍କର ଏବଂ କିପରି ଗୁଣଗାନ କରାଯାଉଛି ଆପଣ ଦେଖନ୍ତୁ, ଶୁଣନ୍ତୁ।
रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्विषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ମହିଷାସୁରମର୍ଦିନୀ ସ୍ତୋତ୍ର ପାଠ କରୁଛନ୍ତି ଯିଏ ରହିଛନ୍ତି, ଆପଣ ଦେଖୁଛନ୍ତି ବରପକ୍ଷର ରହିଛନ୍ତି। ଏଇ ଯେଉଁ ପରମ୍ପରା ରହିଛି, ଲୋକାଚାରରେ ବିବାହ କରାଯାଏ, ଦେବଦମ୍ପତିଙ୍କର ବିବାହ ନରଲୋକରେ କରାଯାଏ, କିନ୍ତୁ ସମ୍ପୂର୍ଣ୍ଣ ଲୋକାଚାରରେ ସେଇ କ୍ରମରେ ଆପଣ ଦେଖୁଛନ୍ତି ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷ, ଉଭୟ ପକ୍ଷର ପଣ୍ଡିତଙ୍କ ମଧ୍ୟରେ ବର୍ତ୍ତମାନ ଚାଲିଛି। ଉଭୟ ଗୁଣଗାରିମା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଦେବଦେବ ମହାଦେବଙ୍କ ସମ୍ପର୍କରେ ତାଙ୍କ ଗୁଣଗାରିମା ସମ୍ପର୍କରେ ବରପକ୍ଷ ବର୍ଣ୍ଣନା କରୁଥିଲା ବେଳେ ଅପରପକ୍ଷରେ ଦେବୀ ପାର୍ବତୀଙ୍କର ତାଙ୍କର ଗୁଣଗ୍ରାମ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି କନ୍ୟା ପକ୍ଷର ପଣ୍ଡିତମାନେ। ଏବଂ ଶେଷରେ ପରମ୍ପରା ଅନୁସାରେ ସର୍ଗୀ ପତ୍ର ବିଡ଼ା ଦେଇକି ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରାଯିବ, ପତ୍ରପେଣ୍ଡି ହେବ।
स्तुतिपाठकैः श्रीदेवी गणैर्जुष्टां कुमारीभिः सेवितां सर्वकामप्रदां दुर्गां वरदां भक्तवत्सलाम्। ହେ ସପ୍ତର୍ଷିବୃନ୍ଦ, ଆମର ଝିଅ ସୁବର୍ଣ୍ଣବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁବାସିନୀ ସର୍ବଲକ୍ଷଣ ସମ୍ପନ୍ନ, ସବୁ ଲକ୍ଷଣ ସମ୍ପୂର୍ଣ୍ଣ ତାର ଶରୀର। ସେ ହେଉଛି ରଜାଙ୍କର ଝିଅ, ରାଜନନ୍ଦିନୀ। ସେ ରାଜନନ୍ଦିନୀ ହେଇଥିବାରୁ ସେ ବହୁତ ଲାଡ଼ ଗେଲରେ ବଢ଼ିଛି। ତ ଆମେ ଯେତେବେଳେ ତାକୁ ଗୋଟେ ବରକୁ ଦମୁ, ଆପଣ କହିଲେ ମହାଦେବ ଏମିତି ପଠେଇଛନ୍ତି, ଇଏ କରିଛନ୍ତି, ତ ତାଙ୍କ ବିଷୟରେ ଯେ ତାଙ୍କ ମା ତ ଜାଣିବେ ଯେ ସେ କେମିତି, ତାଙ୍କର ବର୍ଣ୍ଣ କେମିତି, ସେ କ'ଣ ପିନ୍ଧନ୍ତି, ସେ କେମିତି କୋଉ ଜାଗାରେ ରହନ୍ତି, ତାଙ୍କର ସ୍ୱଭାବ କ'ଣ, ଏସବୁ ଗୁଡ଼ାକ ଜାଣିବାର ଲାଗି ତାଙ୍କର ନିଶ୍ଚୟ ଉତ୍କଣ୍ଠା ହବ। ଝିଅ ଯେତେବେଳେ ଦେବେ ଆପଣଙ୍କୁ ଜାଣିବାକୁ ଉତ୍କଣ୍ଠା ହେବ। ଏଣୁ ଆପଣଙ୍କୁ ଆମେ ପ୍ରଶ୍ନ କରୁଛୁ ଯେ ଆପଣ ବିଶଦ ଭାବରେ ଜଣାନ୍ତୁ ଯେ ଆପଣ ପୁଅର କୁଳ ଗୋତ୍ର ଆଉ ସେ କେମିତି ରହେ, କ'ଣ କରନ୍ତି, କ'ଣ ନାହିଁ,
ଗୋଟେ କେବୁଲ ପକାଲ। ଏଇଟା କାଣା ରଖିଛ ମୋର ଇଏ କେବୁଲ ଉପରେ?
ଯାହାଦ୍ୱାରା କି ଆମେ
ସୁନ୍ଦରତର ବୀଣା ହର, ସୁନ୍ଦରତର ବୀଣା ହର, ଗଙ୍ଗାଧର
ନାଇଁ,
ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣ ନିନଗେ ନମୋ ନମଃ। ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣ ନିନଗେ ନମୋ ନମଃ। ଗଙ୍ଗାଧର ଶିବ ଗଙ୍ଗାଧର, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ।
ଶିବାୟ।
ବୋଲେ ବମ୍ ବରାଡ ବାଲୁକେଁଶ୍ବର ବାବା।
ଜୟ।
ଓମ୍ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗଂ ପରଶୁମୃଗବନାଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମନ୍ତାଂ ସ୍ତୁତମବରଗଣେ ବ୍ୟାଘ୍ରକୃତିଂ ବସାନಂ ବିଶ୍ୱାଦଂ ବିଶ୍ୱବନ୍ଦଂ ନିଖିଳଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରମ୍। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ।
वन्दे देवमुमापतिं सुरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्कवह्नित्रिनयनं वन्दे मुकुन्दाप्रियं वन्दे भक्तजनाश्रयं च वरदं वन्दे शिवं शङ्करम्।
ହେ ରାଜା, ପର୍ବତ ରାଜା ହିମାଳୟ ଏବଂ ଆପଣଙ୍କର ପାଟରାଣୀ ମେନା, ଆପଣଙ୍କୁ ଆମେ ଶିବଙ୍କ ବାବଦରେ ବିଶଦ ଭାବରେ ବର୍ଣ୍ଣନା କରିବାକୁ ଯାଉଅଛୁ। ଶିବ ହଉଛନ୍ ବିଶାଳକାୟ ଜଟାଧାରୀ। ଜଟା ଧାରଣ କରିଥିବାରୁ ସେ ହଉଛନ୍ ଜଟାଧାରୀ। ଶିବ ସବୁବେଳେ ତାଙ୍କର ଜଟାରେ ଗଙ୍ଗାଙ୍କୁ ଧାରଣ କରିଥିବାରୁ ସେ ହଉଛନ୍ତି ଗଙ୍ଗାଧର। ତାଙ୍କର ତିନି ଗୋଟି ଚକ୍ଷୁ ଥିବାରୁ ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର ଏବଂ ଆଉ ଗୋଟିଏ ଚକ୍ଷୁ, ସେ ଯେତେବେଳେ ବିଶେଷ ଭାବରେ ରାଗି ଯାଆନ୍ତି ସେ ଚକ୍ଷୁ ଖୋଲିଯାଏ। ସେ ସର୍ବାଙ୍ଗରେ ବିଭୂତିଭୂଷଣ, ସେ ହଉଛନ୍ତି ସର୍ବାଙ୍ଗରେ ଭସ୍ମ ବିଲେପ୍ତ ହେଇଥିବାରୁ ସେ ହଉଛନ୍ତି ଭସ୍ମାଙ୍ଗ ରାଗାୟ। ଶରୀର ଯାକ ସର୍ପ ତାଙ୍କର ଥିବାରୁ ସେ ହଉଛନ୍ତି ଭୁଜଙ୍ଗ ଭୂଷଣ। ଏବଂ ସେ ହିମାଳୟର ଥିବା ପର୍ବତର ଏକ ଗହ୍ୱରରେ ବାସ କରନ୍ତି, ଗୁମ୍ଫାରେ ବାସ କରନ୍ତି, ଯୋଉଠି ସଦା ବସନ୍ତ ଋତୁ ବିରାଜମାନ ଥାଏ। ସେ ହଉଛନ୍ତି ଅଜନ୍ମା, ସେ ହଉଛନ୍ତି ସ୍ୱୟମ୍ଭୂ। ତାଙ୍କର କୁଳ ଗୋତ୍ର କିଛି ନାହିଁ। ସେ ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ହଉଛନ୍ତି ବିଧାତା, ସେ ହଉଛି ବ୍ରହ୍ମା, ସେ ହଉଛି ବିଷ୍ଣୁ।
नमो नेदिष्ठाय त्रिभुवनवरिष्ठाय च नमो नमो ज्योतिष्ठाय सुरचवनहीचाय नमो नमः। बहुलरजसे विश्वोत्पत्तये मृडये नमो नमः।
ହେ ସପ୍ତର୍ଷି ବୃନ୍ଦ, ଆମେ ଆପଣଙ୍କର କଥା ଶୁଣିଲୁ। ତେବେ ଗୋଟିଏ ଇଏ ରହୁଛି ଯେ ଆମର ରାଜକନ୍ୟା ସେ ଗୋଟେ ଲଙ୍ଗଳା ଲୋକଟାକୁ ଭସ୍ମ ଯେ ପିନ୍ଧିଛି, ଦେହରେ ଖାଲି ମାନେ ସାପ ଗୁଡାକ ସେ ଗୁଡ଼େଇ ହେଇଛି, ମୁଣ୍ଡ ଗୁଡାକ ମାଳ କଙ୍କାଳ ମୁଣ୍ଡମାଳ ଇଏ କରିଛି, ତାର ଖାଦ୍ୟ ପେୟ ବେଲେ ସେ ଗଞ୍ଜେଇ ମାରୁଛି, ତାର ସହଚର ହଉଛନ୍ତି ଯେତେ ଭୂତ ପ୍ରେତ ପିଶାଚ ଏମାନେ ଗଣ, ତାଙ୍କ ସାଙ୍ଗରେ କେମିତି ରହିବ ସେ? ଆପଣ ଟିକେ ତାଙ୍କର ମାନେ ତାଙ୍କ ମା ତାଙ୍କ କେମିତି ଲାଗିବ ଯେ ଏମିତି ଗୋଟିଏ ଲୋକକୁ ସେ ଦେଇଦେବେ, ସେ ଏମିତି ବର ବେଶରେ ଆସିବେ ଯେ ତାଙ୍କର ମାନେ କଙ୍କାଳ ଇଏ ହଉଛନ୍, ଇଏ ପିଶାଚ ଗୁଡାକ ନାଚୁଛନ୍ ଦେଖୁଛନ୍, ସେ କେମିତି ଦେବେ? ଅତଏବ କେମିତି ଭାବରେ ବରଯାତ୍ରୀ ଆସିବେ ଆଉ ସମସ୍ତଙ୍କର ମନ ବହିବେ, ତାପରେ
ହେ ରାଜା ହିମାଳୟ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଆପଣଙ୍କର ଅଳିଅଳ କନ୍ୟା ପାର୍ବତୀ ଶହ ଶହ ବର୍ଷ ଧରି ତପସ୍ୟା କରିଛନ୍ତି ଏବଂ ସେ ଅତି ଭୀଷଣ ତପସ୍ୟା କରିଛନ୍ତି। କିଛି ବର୍ଷ ଧରିକରି ସେ ଫଳମୂଳ ଖାଇକରି ତପସ୍ୟା କଲେ, କିଛି ବର୍ଷ ଧରିକରି ସେ ପାଣି ପିଇକରି ତପସ୍ୟା କଲେ, ଆଉ କିଛି ବର୍ଷ ପତ୍ର ଖାଇକରି ତପସ୍ୟା କଲେ ଏବଂ ପତ୍ର ବି ଛାଡ଼ି ଦେଇକରି ସେ ଘୋର ତପସ୍ୟା କଲେ ଶିବଙ୍କୁ ପତି ରୂପରେ ପାଇବା ପାଇଁ। ସେ ପତ୍ର ବି ତ୍ୟାଗ କରିଥିବାରୁ ତାଙ୍କର ଆଉ ଗୋଟିଏ ନାଁ ହଉଛି ଅପର୍ଣ୍ଣା।
ଆପଣଙ୍କର ସବୁ କଥା ଆମେ ଶୁଣିଲୁ, ଆମେ ବି ଜାଣିଛୁ, ହିମାଳୟ ରାଜ ହିସାବରେ ମୁଁ ବି ଜାଣିଛି।
ମୋ ଝିଅ ପାର୍ବତୀ ପୂର୍ବ ଜନ୍ମରେ ସତୀ ଥିଲା, ଏଇ ଜନ୍ମରେ ସେ ମୋ ଘରେ ଜନ୍ମ ହେଇଛି। ତ ସେ ହଜାରେ ବର୍ଷ ଧରି, 100-200 ବର୍ଷ, ହଜାରେ ବର୍ଷ ଧରିକି ସେ ତପସ୍ୟା କରିଛି ଏବଂ ଶିବ ମଧ୍ୟ ଅନେକ ଥର ଛଦ୍ମବେଶରେ ଆସିଛନ୍ତି ମୋର ଏଇ ପୁରକୁ। ଆମେ ଜାଣିପାରିନୁ, କିନ୍ତୁ ଛଦ୍ମବେଶରେ ଆସିକି ସେ ପରୀକ୍ଷା କରିଛନ୍ତି ଯେ ତାଙ୍କ ପାଇଁ ଏଇ ଝିଅ ଠିକ ପତ୍ନୀ ହେବ କି ନାହିଁ। ସେସବୁ ଆମେ ବର୍ତ୍ତମାନ ଜାଣିଛୁ ଶିବଙ୍କ ପାଇଁ ପାର୍ବତୀ, ପାର୍ବତୀଙ୍କ ପାଇଁ ଶିବ। ଅତଏବ ଆମେ କନ୍ୟା ଦାନ କରିବା ପାଇଁ
ଆମେ ଆଜି ବହୁତ ସୌଭାଗ୍ୟର କଥା, ଶିବଙ୍କୁ ଜ୍ୱାଇଁ ହିସାବରେ ପାଇଛୁ ଆମ ଅଲିଅଲି କନ୍ୟା ପାର୍ବତୀ ପାଇଁ। ସେଥିପାଇଁ ମହାଦେବ ବାବାଙ୍କୁ, ଯିଏ ସୃଷ୍ଟିକର୍ତ୍ତା, ଯିଏ ଆଦିଯୋଗୀ, ଯାହାଙ୍କଠୁ ବ୍ରହ୍ମା ବିଷ୍ଣୁ ସୃଷ୍ଟ, ଯାହାଙ୍କଠୁ ବେଦ ସୃଷ୍ଟ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟ ମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସ୍ୱସ୍ତି ନ ଇନ୍ଦ୍ର ଭଦ୍ରଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ।